ଆମେ ଯେତେବେଳେ ଆମ ନିଜ ଇଚ୍ଛା ଅନୁସାରେ କିଛି କାର୍ଯ୍ୟ କରିବାକୁ ଚାହାନ୍ତି, ଆମ ଇଚ୍ଛାରେ ସବୁକିଛି ହେଉ ଏକଥାକୁ ଆମେ ଚାହାନ୍ତି, ଆଉ ଆମେ ସଫଳ ହେଇପାରନ୍ତିନି। ଆମେ ଗୋଟିଏ କଥା ଭାବନ୍ତି, ଗୋଟିଏ କଥା ହେଇଯାଏ, ଆମ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ ହେଇଯାଏ। ସେତେବେଳେ ଆମେ କଷ୍ଟ ଅନୁଭବ କରନ୍ତି, ତକଲିଫ ହୁଅନ୍ତି, ପରିଶାନ ହୁଅନ୍ତି, ବିରକ୍ତି ହୁଅନ୍ତି ଆଉ ତାକୁ ସମସ୍ୟା ବୋଲି ମାନି ନିଅନ୍ତି। ଆଉ ସେ ସମସ୍ୟା ସେତେ ଦିନ ପର୍ଯ୍ୟନ୍ତ ଆମ ପାଇଁ ସମସ୍ୟା ହେଇ ରହେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ୟାକୁ ସମାଧାନର ଦୃଷ୍ଟିରେ ଦେଖିନଥାନ୍ତି। ଆମ ଜୀବନରେ ଆସୁଥିବା ସମସ୍ୟାକୁ ଯଦି ଆମେ ସମାଧାନର ଦୃଷ୍ଟିରେ ଦେଖିବା, ସମସ୍ୟା ଖତମ ହେଇଯିବ। ଆମ ଜୀବନରେ ଆସୁଥିବା ସମସ୍ୟାକୁ ଯଦି ଆମେ ସମସ୍ୟା ଦୃଷ୍ଟିରେ ଦେଖିବା, ଆମେ ନିଜେ ଖତମ ହେଇଯିବା, ବରଂ ସମସ୍ୟା ଖତମ ହେବନି। ଆମେ ସମୁଦ୍ର କୂଳରେ ଛିଡ଼ା ହେଇ ଯଦି ଭାବିବା ସମୁଦ୍ରରୁ ଢେଉ ସରିଗଲା ପରେ ମୁଁ ସ୍ନାନ କରିବି, ସମୁଦ୍ରରୁ ଢେଉ କେବେ ସରିବନି କି ଆମେ ସ୍ନାନ କରିପାରିବାନି। ଠିକ୍ ସେମିତି ଆମ ଜୀବନରେ ଯଦି ଆମେ ଭାବିବା ସମସ୍ୟା ଖତମ ହେଇଗଲେ ଆମେ କିଛି ନୂଆ କାମ କରିବା, ନୂଆ ପଦକ୍ଷେପ ନେବା, ଜୀବନରେ ସମସ୍ୟା ଖତମ ହେବନି, ବରଂ ଆମେ ଖତମ ହେଇଯିବା। ସେଇ ସମସ୍ୟା ଭିତରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ, ଆମ ଜୀବନର ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ, ଆମର ଜୀବନର ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାକୁ ପଡ଼ିବ। ଆମେ ବେଳେବେଳେ ଭାବନ୍ତି, ମୁଁ ଯେଉଁ ଖରାପ ପରିସ୍ଥିତିରେ ଅଛି, ମୁଁ ଯେଉଁ ସମସ୍ୟାରେ ଅଛି, ମୁଁ ଯେଉଁ କଷ୍ଟରେ ଅଛି, ମୁଁ ଯେଉଁ ଯନ୍ତ୍ରଣାରେ ଅଛି, ଯଦି ମୋ ଜାଗାରେ ଦୁନିଆର ଆଉ ଜଣେ କିଏ ରହିବ, ସେ ଜାଣିପାରିବ ସମସ୍ୟା କ'ଣ, କଷ୍ଟ କ'ଣ, ଯନ୍ତ୍ରଣା କ'ଣ। ସେତେବେଳେ ଅନ୍ତତଃ ପକ୍ଷେ ଆମେ ଭାବିବା ଦରକାର, ମୁଁ ଯେଉଁ କଷ୍ଟରେ ଅଛି, ମୁଁ ଯେଉଁ ଯନ୍ତ୍ରଣା ଭିତରେ ଅଛି, ମୁଁ ଯେଉଁ ସମସ୍ୟାରେ ଅଛି, ଦୁନିଆର ହଜାର ହଜାର ଲୋକ ତାଠାରୁ ଆହୁରି କଷ୍ଟରେ ଅଛନ୍ତି, ଆହୁରି ସମସ୍ୟା ଭିତରେ ଅଛନ୍ତି। ଆମେ ଆମ ସମସ୍ୟାକୁ ବଡ଼ ଭାବନ୍ତି, ଅନ୍ୟର ସମସ୍ୟା ଆମକୁ ଛୋଟ ଲାଗେ। ଆଜି ଏ କରୋନା କାଳରେ କିଏ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିଛି, କିଏ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି, କାହାର ଅର୍ଥନୈତିକ ଦିଗ ଦୁର୍ବଳ ହୋଇପଡ଼ିଛି, କାହାର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଛି। ସେ ଜାଗାକୁ ଆମେ ଯଦି ଯିବା, ଆମେ ନିଜେ ଅନୁଭବ କରିବା ଯେ ଲୋକ ଆମଠାରୁ କେତେ କଷ୍ଟରେ ଅଛନ୍ତି, ଆମଠାରୁ କେତେ ସମସ୍ୟାରେ ଅଛନ୍ତି, ଆମଠାରୁ କେତେ ଯନ୍ତ୍ରଣାରେ ଅଛନ୍ତି। କାରଣ ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଆମ ସମସ୍ୟାକୁ ଯେମିତି ଆମେ ବଡ଼ ଭାବୁଛନ୍ତି, ଅନ୍ୟ ଜଣଙ୍କ ସମସ୍ୟା ମଧ୍ୟ ସେମିତି ତା ପାଇଁ ବଡ଼। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଗୋଟେ ଛୋଟିଆ ଉଦାହରଣଟି ଆପଣମାନଙ୍କୁ ଦେବାକୁ ଚାହିଁବି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସହରରେ ରହୁଥିଲେ। ସ୍ତ୍ରୀ ଦିନେ ସ୍ୱାମୀକୁ କହିଲା, 4 ଦିନ ପରେ ମୁଁ ଟିକେ ବାପ ଘରକୁ ଯିବାକୁ ଚାହୁଁଛି, ପେଟ୍ରୋଲ ରେଟ୍ ଯେତେ ବଢ଼ିଲାଣି, ଆମ ଗାଡ଼ିରେ କାହିଁକି ଯିବି, ଗୋଟେ କାମ କରିବ, ମୋତେ ଟିକେ ନେଇକି ଷ୍ଟେସନରେ ଛାଡ଼ିଦେବ, ଟ୍ରେନରେ ପଳେଇବି। ସ୍ୱାମୀ କହିଲେ ଠିକ୍ ଅଛି। 4 ଦିନ ପରେ ସ୍ୱାମୀ ସ୍ତ୍ରୀକୁ ଗାଡ଼ିରେ ବସେଇଲେ, ଷ୍ଟେସନ ପର୍ଯ୍ୟନ୍ତ ନେଇକି ଗଲେ। ଷ୍ଟେସନରେ ବୁଝିଲେ ଯେଉଁ ଗାଡ଼ିରେ, ଯେଉଁ ଟ୍ରେନରେ ସ୍ତ୍ରୀ ବାପ ଘରକୁ ଯିବ, ସେ ଟ୍ରେନ୍ ଆସିବାକୁ ଅଧଘଣ୍ଟେ ବିଳମ୍ବ ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଷ୍ଟେସନ ପରିସରରେ ଅପେକ୍ଷା କଲେ, କିଛି ସମୟ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହଉ ସ୍ୱାମୀ ସ୍ତ୍ରୀକୁ କହିଲେ, ଠିକ୍ ସମୟରେ ଖାଇବା ପିଇବା କରିବ, ଠିକ୍ ସମୟରେ ମେଡ଼ିସିନ ଖାଇବ, ଦେହର ଯତ୍ନ ନେବ, ଆଉ ପହଞ୍ଚିଗଲା ପରେ ମୋତେ ଫୋନ୍ କରିବ। ଏତିକି କଥା କହୁ କହୁ ସ୍ୱାମୀ ଆଖିରୁ ଲୁହ ଝରି ପଡ଼ିଲା, କାରଣ ସ୍ୱାମୀ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଷ୍ଟେସନରେ ଏତେ ଲୋକ ଅଛନ୍ତି, ଏତେ ଲୋକ ଦେଖୁଛନ୍ତି, ତମେ ପିଲା ଭଳିଆ କାନ୍ଦୁଛ। ନା, ତମେ ପଳାଉଛ ବୋଲି ମୋତେ ଦୁଃଖ ଲାଗୁଛି, ମୁଁ ସେଥିପାଇଁ କାନ୍ଦି ପକାଉଛି। ସ୍ତ୍ରୀ ସ୍ୱାମୀ ଆଖିରୁ ଲୁହକୁ ପୋଛିଦେଲେ। ଚୁପଚାପ ହେଇକି କିଛି ସମୟ ଦୁଇ ଜଣ ଯାକ ବସିଲେ। ଦୁଇ ଜଣ ଯାକ ଚୁପଚାପ ହେଇକି ବସିଛନ୍ତି, ଦେଖିଲେ ତାଙ୍କ ଡାହାଣ ପଟେ ଜଣେ ଯୁବକ ବସିଛି, ସିଏ ଭୋ ଭୋ ହେଇ କାନ୍ଦୁଛି। ସ୍ୱାମୀ ଜଣକ ସେ ଯୁବକକୁ ପ୍ରଶ୍ନ କଲେ, କହିଲେ ଆରେ ଭାଇ, ତୁ କାହିଁ କାନ୍ଦୁଛୁ? ନା, କିଛି ସମୟ ପୂର୍ବରୁ ତମେ କାନ୍ଦୁଥିଲ, ତମେ ପ୍ରଥମେ କୁହ ତମେ କାହିଁ କାନ୍ଦୁଥିଲ, ତାପରେ ମୁଁ କହିବି ମୁଁ କାହିଁ କାନ୍ଦୁଛି। ନା, ମୋ ସ୍ତ୍ରୀ ତା ବାପ ଘରକୁ ପଳାଉଛି ବୋଲି ମୋତେ ଦୁଃଖ ଲାଗୁଛି, ମୁଁ ସେଥିପାଇଁ କାନ୍ଦୁଥିଲି, ତୁ କାହିଁ କାନ୍ଦୁଛୁ? ନା, ତମ ସ୍ତ୍ରୀ ଯେମିତି ବାପ ଘରକୁ ପଳାଉଛି ତମେ କାନ୍ଦୁଛ, ଠିକ୍ ସେମିତି ମୋ ସ୍ତ୍ରୀ ଆଜି ତା ବାପ ଘରୁ ଆମ ଘରକୁ ଆସୁଛି ବୋଲି ମୁଁ କାନ୍ଦୁଛି। ତମ ସ୍ତ୍ରୀ ଯେଉଁ ଟ୍ରେନରେ ତା ବାପ ଘରକୁ ଯିବ, ସେଇ ଟ୍ରେନରେ ମୋ ସ୍ତ୍ରୀ ଆମ ଘରକୁ ଆସୁଛି। ସେ ଆସିଲା ପରେ ଏତେ ଜଞ୍ଜାଳ କରିବ, ତା କଥା ଭାବିଲା ବେଳକୁ ମୋ ମନ ଦୁଃଖ ହେଇଯାଉଛି, ମୁଁ କାନ୍ଦି ପକାଉଛି। ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, ଜଣଙ୍କର ସ୍ତ୍ରୀ ପଳାଉଛି ସମସ୍ୟା, ଜଣଙ୍କର ସ୍ତ୍ରୀ ଆସୁଛି ସମସ୍ୟା, ଜଣଙ୍କର ସ୍ତ୍ରୀ ବାପ ଘରକୁ ଯାଉଛି ଦୁଃଖ, ଜଣଙ୍କର ସ୍ତ୍ରୀ ବାପ ଘରୁ ଆସୁଛି ଶ୍ୱଶୁର ଘରକୁ ତା ସ୍ୱାମୀ ପାଇଁ ଦୁଃଖ। ତେଣୁ ସମସ୍ୟା ସମସ୍ତଙ୍କର ସମାନ। ସେ ସମସ୍ୟା ଭିତରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ସେ ସମସ୍ୟା ଭିତରେ ଆମକୁ ଯୋଜନା ତିଆରି କରିବାକୁ ପଡ଼ିବ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ସମସ୍ୟା କେବେ ଖତମ ହେବନି। ପାଣି ପାଇପ୍ରେ ଫାଟ ସୃଷ୍ଟି ହେଇଥିବ, ଆମେ ଟ୍ୟାପ୍ ଖୋଲିଲେ କେବେ ବି ପାଣି ବାହାରିବନି। ଯଦି ପାଣି ପାଇପ୍ର ଫାଟକୁ ଆମେ ବନ୍ଦ କରିଦେବା, ଯେମିତି ପାଣି ଠିକ୍ ଭାବରେ ଆସିବ, ଠିକ୍ ସେମିତି ଆମ ଜୀବନରେ ତ ସମସ୍ୟା ଆସିବ। ସେ ସମସ୍ୟା ଭିତରେ ଯଦି ସମସ୍ୟାର କାରଣକୁ ଆମେ ଖୋଜିବା, ଆଉ କାରଣ ପାଖରେ ନିରାକରଣ ସମ୍ଭବ ହେବ, ଆମେ ସମାଧାନର ସୂତ୍ର ପାଇଯିବା। ଆମ ଜୀବନ ସମସ୍ୟା ନ ହୋଇ ସମାଧାନ ଆଡ଼କୁ ଗତି କରିବ। ତେଣୁ ଆସନ୍ତୁ ସମସ୍ୟା ଭିତରେ ସମାଧାନର କାରଣକୁ ଖୋଜିବା, ଆମ ଜୀବନକୁ ସମସ୍ୟା କରିବାନି, ସମାଧାନମୟ କରିଦେବା। ଆମେ କାରଣ ପାଖରେ ପହଞ୍ଚିଲେ ନିବାରଣ ହେଇଯିବ, ନିରାକରଣ ହେଇଯିବ, ଆମ ଜୀବନ ସମସ୍ୟା ନୁହଁ, ସମାଧାନ ହେଇଯିବ। ଆମ ଜୀବନକୁ ଆମେ ସମସ୍ୟାମୟ କରିବା କି ସମାଧାନମୟ କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ସମସ୍ୟା ଆମର, ଜୀବନଆମରଦାୟିତ୍ବଆମର। ସମସ୍ୟାର କାରଣ ପାଖରେ ଆମେ ପହଞ୍ଚିଲେ ନିରାକରଣ ଯଦି ସମ୍ଭବ। ଆସନ୍ତୁ ସମସ୍ୟାର କାରଣକୁ ଖୋଜିବା, ତା ହିଁ ହେବ ସମସ୍ୟାର ସମାଧାନ। ସମସ୍ୟା ଉପରେ ପର୍ଯ୍ୟବସିତ ଏ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କ ଜୀବନ ସମସ୍ୟା ମୁକ୍ତ ହେଉ। ସମସ୍ୟା ଭିତରେ ଆପଣମାନେ ସମସ୍ୟାର କାରଣକୁ ଖୋଜନ୍ତୁ, ଜୀବନକୁ ସମାଧାନମୟ କରନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।